ଏଇ ପୂର୍ବ ପୁରୁଷ ମଣିଷ ଜନ୍ମରୁ କେତେ ଆଶା ଆନନ୍ଦରେ ମୋ ପୂର୍ବ ପୁରୁଷମାନେ ଯେତେବେଳେ ମଣିଷ ରୂପରେ ଜନ୍ମଗ୍ରହଣ ନେଇଛନ୍ତି, ସେଇ ଦିନଠୁ ଏ ରାଜକାର୍ଯ୍ୟରେ ରାଜା ହୋଇ ରାଜବଂଶରେ ଅବତୀର୍ଣ୍ଣ ହୋଇଛନ୍ତି। ସେଇ ଦିନଠୁ ଆଜି ଏଇ ଅବନ୍ତୀପୁର ରାଜ୍ୟର ଅଧିଷ୍ଠ ହୋଇ ଜନପ୍ରଜାମାନଙ୍କୁ ଏକାନ୍ତ୍ରିତ ଭାବରେ ପ୍ରଜା ପାଉଛନ୍ତି। ହେଲେ ମୋ ପିତାଙ୍କ ଦେହାନ୍ତ ପରେ ଯେତେବେଳେ ମୁଁ ରାଜସିଂହାସନ ଅଧିକାର କରିଛି, ସେଇଦିନଠୁ ମୁଁ କେବେ ହେଲେ ମଧ୍ୟ ରାଜକାର୍ଯ୍ୟରେ ଅବହେଳା କରିନି ତ। ସତରେ ଏଇ ଦୁର୍ଲଭ ପିଣ୍ଡ ପ୍ରାଣ ଏକାଙ୍କିତ ରଖି ରାଜ୍ୟେ ରାଜ୍ୟେ ରାଜସିଂହାସନରେ ଅଧିକାର କରି ପୂର୍ବପୁରୁଷ ଯେତିକି ଚଳି ଆସିଥିଲା, ସେଇଦିନ ପର୍ଯ୍ୟନ୍ତ ଆଜି ମଧ୍ୟ ସେମିତି ଚଳି ଆସିବାକୁ ପଡ଼ିବ। ପିତୃଙ୍କୁ ମାନି ନିଶ୍ଚୟ ଚଳିଲେ ଦିନେ ନା ଦିନେ ଭଲ ମୁକ୍ତି ପଥ ମିଳିଥାଏ। ସେଇଭଳି ଆଜି ଏଇ ଅବନ୍ତୀଗଡ଼ ରାଜ୍ୟରେ ରାଜସିଂହାସନ ଅଛି ବୋଲି ମୁଁ କେବେ ମଧ୍ୟ ଅବହେଳା କରିବିନି। ଠିକ ଅଛି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆଜି ତୁ ଏମିତି ସଦା ସର୍ବଦା କୁଶଳରେ ରଖିଥାଅ ପ୍ରଭୁ, କୁଶଳରେ ରଖିଥାଅ। ତୋରି ପାଦ ତଲେ ଲୋଟି ପଡ଼ିଅଛି ପ୍ରଭୁ, ତୋରି ପାଦ ତଲେ ଲୋଟି ପଡ଼ିଅଛି। କାହିଁକି ନା ଏଇ ରାଜା ସୁରେନ୍ଦ୍ର ସେନ ଏମିତି ଏକ ଭିକ୍ଷା ମାଗୁଛି ଠାକୁରେ, ଏଇ ସମସ୍ତ ରାଜ୍ୟର ଜନପ୍ରଜାମାନଙ୍କୁ ଏକାନ୍ତ୍ରିତ କରି ବଡ଼ ଆନନ୍ଦରେ ରଖିଥାଅ। ମୋ ରାଜ୍ୟରେ ଯେମିତିକି ସମସ୍ତେ ସମାନ୍ତର ହିସାବରେ ଚଳୁଥିବେ, କେହି ଦୁଃଖୀ ନାହିଁ, କେହି ଦରିଦ୍ର ନାହିଁ, ନା କେହି ଭିକ୍ଷୁକ ନାହିଁ, ନା କେହି ଗରିବ ନାହିଁ। ସମସ୍ତଙ୍କ ଗୃହରେ ଧନ ଧାନ୍ୟ ଏକାନ୍ତ୍ରିତ ରହି ବିଦ୍ୟା ଶିକ୍ଷା ମଧ୍ୟ ଏକାନ୍ତ୍ରିତ ଭାବରେ ରହିଥାଉ ବୋଲି ଏତିକି କହୁଛି ମୁହିଁ। ହେ ଠାକୁରେ, ଏତିକି ମାଗୁଣି ମାଗୁଅଛି ଠାକୁରେ, ଆପଣ ଦୟା କଲେ ନିଶ୍ଚୟ ହୋଇପାରିବ ଠାକୁରେ, ନିଶ୍ଚୟ ହୋଇପାରିବ।
ବାପା।
ଝିଅ।
ଆପଣ ଏକାକୀ ଏଠାରେ ବସି କଣ କରୁଛନ୍ତି ବାପା?
ଆଶୀର୍ବାଦ କରୁଛି ଝିଅ, ହେଉ ତୋର ମନସ୍କାମନା ପରିପୂର୍ଣ୍ଣ। ତୁ ହେଉଛୁ ମୋର ଏକମାତ୍ର ଅଲିଅଳ ରାଜକନ୍ୟା ବର୍ଷା। ଦଣ୍ଡେ ନ ଦେଖିଲେ ତୁଣ୍ଡେ ମୋର ନ ପଶଇ ନୀର। ସେଇ ଜଗତର ନାଥ ଜଗନ୍ନାଥ ଆମ ପରିବାରଙ୍କୁ ସଦାସର୍ବଦା କୁଶଳରେ ରଖିଥାନ୍ତୁ ଠାକୁରେ, ରଖିଥାଅ ଠାକୁରେ।
ହଁ ବାପା, ସେ କାଳିଆ ଠାକୁରଙ୍କ କୃପାରୁ ଆମେ ସମସ୍ତେ ଖୁସିରେ ଅଛୁ। ଏନ୍ତୁଡ଼ିଶାଳରୁ ମା ଚାଲିଗଲା ପରେ ବି ଆପଣ ଆମକୁ ଦୁଇ ଭଉଣୀକୁ କେବେ ବି ମାର ସ୍ନେହରେ ବଞ୍ଚିତ କରିନାହାନ୍ତି, ଆଉ ମା ବାପାଙ୍କର ଦୁହିଁଙ୍କର ସ୍ନେହ ଦେଇ ସୁଖରେ ଜୀବନ ଯାପନ ଦେଇଛନ୍ତି। ଏ ବାପା।
ଝିଅ।
ମୁଁ ଆପଣଙ୍କ ପାଖରେ ଗୋଟିଏ ଅଲି କରିବା ପାଇଁ ଆସିଥିଲି। ଆପଣ ଯଦି ଅନୁମତି ଦେବେ ତାହେଲେ କହିବି ସେଇ କଥାଟା।
ଗୋଟାଏ ଅନୁମତି?
ହଁ ବାପା।
ଝିଅ, ନିଶ୍ଚୟ ତୋର କରିବାର କର୍ତ୍ତବ୍ୟରେ ମା, ତୋର କରିବାର ଅର୍ଥ, ତୋର କହିବାର ଆବଶ୍ୟକ ଅଛି ଝିଅ।
ଅଛି ବାପା।
ତାହେଲେ ଶୁଣରେ ମା। ଝିଅରେ ମୋର, ସୁନାରେ ମୋର, ଝିଅରେ ମୋର।
ଶଙ୍ଖାଲି ଝିଅ ଗଲା ବାହାର। ଓ ମୋ ସୁନା ସଂସାର, ଓ ମୋ ସୁନା ସଂସାର। ହଁ ଝିଅ। କାଲି ତୁମେ ଛୋଟ ଥିଲ, ଆଜି ହେଲ ବଡ଼। ଡରିବନି ଜୀବନରେ ଯେତେ ଆସୁ ଝଡ଼। ହଁ ଝିଅ। କାଲି ତୁମେ ଛୋଟ ଥିଲ, ଆଜି ହେଲ ବଡ଼। ଡରିବନି ଜୀବନରେ ଯେତେ ଆସୁ ଝଡ଼। ବାପାର ବଳତ ତଲେ ରହୁଥିବ ସବୁବେଳେ। ଆସୁ ଅବାସିତ ଖରା ଡରିବନି କେବେ ହେଲେ। ମୋ ସୁଖ ସପନ ଭାଙ୍ଗନରେ ଧନ, ମୋ ସୁଖ ସପନ ଭାଙ୍ଗନରେ ଧନ, ଲେଖାଇ ବିରଞ୍ଚି ଗୀତେ ସାତ ପଥର। ଓ ମୋ ସୁନା ସଂସାର, ଓ ମୋ ସୁନା ସଂସାର। ଠିକ ଅଛି ରେ ମା, ଯାହା କହିବୁ ନିଶ୍ଚୟ ତୋରି କଥାକୁ ନିଶ୍ଚୟ ପାଳନ କରିବି ରେ ମା।
ଠିକ ଅଛି ବାପା, କହୁଛି ମୁଁ, ମୋ କଥାଟା ଶୁଣନ୍ତୁ।
ତେବେ କୁହନ୍ତୁ ଝିଅ।
ହେ ପୂଜ୍ୟ ଜନକ, ଦିଅନ୍ତୁ ଆଦେଶ। ହେ ପୂଜ୍ୟ ଜନକ, ଦିଅନ୍ତୁ ଆଦେଶ, ଯିବି ନିଘଞ୍ଚ କାନନ, ଶିବ ମନ୍ଦିରରେ ପୂଜାର୍ଚ୍ଚନା କରି ଫେରିବି ମୁଁ ସଖୀ।